ଅପରାଜିତାଙ୍କୁ ଡାଉନ କରିବାକୁ ଜଗନ୍ନାଥଙ୍କୁ ମୁଣ୍ଡେଇ ବୁଲୁନାହାନ୍ତି ତ ସମ୍ବିତ? ଦିଲ୍ଲୀରେ ନିର୍ଦ୍ଦେଶକ, ବଡ଼ଦାଣ୍ଡରେ କଳାକାର। ଦିଲ୍ଲୀରେ ମିଳିଥିବା ନିର୍ଦ୍ଦେଶ ଅନୁଯାୟୀ ପୁରୀ ବଡ଼ଦାଣ୍ଡରେ ନାଟକ ହେଉଛି କି? ଆଉ ଏ ନାଟ୍ୟକାର ହେଉଛନ୍ତି କୁହାଳିଆ ବିଜେପି ନେତା ସମ୍ବିତ ପାତ୍ର। ନିର୍ବାଚନ ବେଳେ ବି ଏଭଳି ନାଟକ ଦେଖିବାକୁ ମିଳିଥିଲା। ଜଗନ୍ନାଥଙ୍କୁ ଛାତିରେ ଧରି ବୁଲିଥିଲେ, ଭୋଟ ମାଗିଥିଲେ, କିନ୍ତୁ ମହାପ୍ରଭୁ ସହିଲେନି ବୋଲି ଅତି ପାଖରୁ ହାରିଗଲେ। ତାପରେ ଫେରିଗଲେ ଦିଲ୍ଲୀ, ଭୁଲିଗଲେ ଜଗନ୍ନାଥଙ୍କୁ, ଭୁଲିଗଲେ ଜଗନ୍ନାଥଙ୍କ ସୁରକ୍ଷା। କୋଟି କୋଟି ଭକ୍ତ ଯେବେ ପ୍ରକଳ୍ପକୁ ନେଇ ବଡ଼ ଦେଉଳ ପ୍ରତି ଥିବା ବିପଦ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଚାହୁଁଥିଲେ, ସେତେବେଳେ ମାମଲା କୋର୍ଟରେ ଅଛି କହି ଖସି ଯାଇଥିଲେ ସମ୍ବିତ। ଲାଗିଲା ବିଜେଡିକୁ ସେ ବିରୋଧ କରିବେ ନାହିଁ। ଯେମିତି ତାଙ୍କ ଉପରକୁ ନିର୍ଦ୍ଦେଶ ଆସିଛି, ବିଜେଡି ସହ ସଲାସୁତୁରା କରି ଚାଲ, ଏକଥା ବିଜେପି ବାଲା କହୁଥିଲେ। ଅନ୍ୟପଟେ ସଲାସୁତୁରା ଠାରୁ ଦୂରରେ ଥିବା କହୁଥିବା ବିଜେପି ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବଡ଼ ଦେଉଳ ସୁରକ୍ଷାକୁ ନେଇ ସରକାରଙ୍କୁ ନୂଆ ଡ୍ରାମା ଆରମ୍ଭ କଲେ। ସଂସଦରେ ପ୍ରସଙ୍ଗ ଉଠାଇ ଲୋକଙ୍କୁ ସ୍ପଷ୍ଟ ଚିତ୍ର ଦେଖାଇବାକୁ ଚେଷ୍ଟା କଲେ। ବିଜେପି ନୀରବ ଥିବାରୁ ବିଜେପିର ନେତା ବୋଲାଉଥିବା ଧର୍ମେନ୍ଦ୍ରଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ ବଢ଼ିବା ଆଶଙ୍କା ସୃଷ୍ଟି ହେଲା। ଅପରାଜିତାଙ୍କ ଲୋକପ୍ରିୟତା ବଢ଼ୁଥିବା ଭାବି ଚିନ୍ତା ପ୍ରକଟ କଲେ ବିଜେପିର ତଥାକଥିତ ମୁଖିଆମାନେ। ଏଏସ୍ଆଇ ଟେକ୍ନିକାଲ ରିପୋର୍ଟ ଦେବା ପରେ ଅପରାଜିତାଙ୍କ ଗ୍ରହଣୀୟତା ଆହୁରି ବଢ଼ିଲା ଭାବି ଡରିଗଲେ ବିଜେପି କ୍ୟାମ୍ପ। ଇତସ୍ତତ ହୋଇଗଲେ ତଥାକଥିତ ନେତାମାନେ। ତାପରେ ଆସିଲା ନିର୍ଦ୍ଦେଶ, ନାଟକ କର। ଅପରାଜିତାଙ୍କ ଲୋକପ୍ରିୟତାକୁ କ୍ଷୁଣ୍ଣ କରିବା ପାଇଁ ଆରମ୍ଭ ହୋଇଛି ନାଟକ। ପ୍ରଥମ ପାଳିରେ ଓହ୍ଲାଇଛନ୍ତି ସମ୍ବିତ ପାତ୍ର। 2 ଦିନ ତଳେ ପୁରୀ ଆସି ସମ୍ବିତ ପାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଜଗନ୍ନାଥଙ୍କୁ କୋଳରେ ଧରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମଙ୍ଗଳବାର ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିବା ଅବସରରେ ଜଗନ୍ନାଥ ମୂର୍ତ୍ତିଙ୍କୁ ମୁଣ୍ଡରେ ଧରିଥିବା ବେଳେ ବୁଧବାର ପୁରୀରେ ଜଗନ୍ନାଥ ମୂର୍ତ୍ତି ଧରି ଶ୍ରୀମନ୍ଦିର ଯାଇ ଏକ ନାଟକୀୟ ପରିବେଶ ସୃଷ୍ଟି କରିଥିଲେ। କେବଳ ବଡ଼ଦାଣ୍ଡ ନୁହେଁ, ଶ୍ରୀମନ୍ଦିର ବୁଲି ସାରିବା ପରେ ପ୍ରକଳ୍ପ ସ୍ଥଳରେ ମଧ୍ୟ ଜଗନ୍ନାଥ ମୂର୍ତ୍ତି ଧରି ବୁଲିଥିଲେ ସମ୍ବିତ ପାତ୍ର।
ଆପଣ କାଲିର ଜଜମେଣ୍ଟ ପଢ଼ିବେ, ପହରଦିନର ଜଜମେଣ୍ଟ ପଢ଼ିବେ, ସେଥିରେ ପରିଜା ବାବୁ ଯେଉଁ ଏଜି ସିକ୍ସ ପାରାଗ୍ରାଫରେ ତାଙ୍କ ଷ୍ଟେଟମେଣ୍ଟକୁ କୋର୍ଟ ରେକର୍ଡ କରିଛି। ପରିଜା ବାବୁ କ'ଣ କହୁଛନ୍ତି? ସେ କହୁଛନ୍ତି, "My lord, henceforth we will work with ASI." ମାନେ ଏଏସ୍ଆଇ ଆମ ସାଙ୍ଗରେ କାମ କରୁଥିଲା, କିନ୍ତୁ ଆମେ ଯେଉଁ କୋଅପରେସନ୍ ଦେଉନଥିଲୁ, ଆଗକୁ ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବା। ଆଉ ମୁଁ ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଲି। ଧନ୍ୟବାଦ ମହାପ୍ରଭୁ, ବାତ୍ୟା ହେଲାନି। ଆପଣ ଭାବନ୍ତୁ, ଯଦି ମହାବାତ୍ୟା ହେଇଥାନ୍ତା, ଯଦି ବର୍ଷା ହେଇଥାନ୍ତା, ଏ ସବୁ ଗାତରେ ପାଣି ପଶିକି ଥାନ୍ତା, ଆଜି ଆମର ଢାଞ୍ଚା ଉପରେ ଫରକ ପଡ଼ିଥାନ୍ତା, କ୍ଷତିଗ୍ରସ୍ତ ଢାଞ୍ଚା ହେଇଥାନ୍ତା। ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଲେ, ଆମ ସମସ୍ତଙ୍କ ରକ୍ଷା ମହାପ୍ରଭୁ ସ୍ୱୟଂ କଲେ।
ଏହି ନାଟକ କେବଳ ସମ୍ବିତଙ୍କ ପାଖରେ ସରିନି। ଅପରାଜିତାଙ୍କୁ କାଉଣ୍ଟର କରିବାକୁ ଦ୍ୱିତୀୟ ପର୍ଯ୍ୟାୟରେ ଓହ୍ଲାଇ ପାରନ୍ତି ଅନ୍ୟ ମୁଖିଆମାନେ। ଶ୍ରୀମନ୍ଦିର ସୁରକ୍ଷା ନେଇ ବିଜେପି ଆଗକୁ କି କି ନାଟକ କରୁଛି, ତାହା ଦେଖିବାକୁ ବାକି ରହିଲା। ସ୍ଥାନୀୟ ବିଧାୟକ ମନ୍ଦିର ଚତୁଃପାର୍ଶ୍ୱ କାମକୁ ଠିକ୍ ବୋଲି କହୁଥିବା ବେଳେ ଅପରାଜିତା ଓ ସମ୍ବିତଙ୍କ ମଧ୍ୟରେ ଚୋର ପୋଲିସ ଖେଳକୁ ଲୋକେ କିଭଳି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।